ମନ୍ମଥ ବରାଳ। ଆମେ ଆସିଥିଲୁ ଯାଜପୁର। ଜୟ ବାବା ଚନ୍ଦ୍ରଶେଖର ବାବା, ଜୟ ବାବା ମୁକ୍ତେଶ୍ୱର ବାବା। ଆମେ ଯାଜପୁର ବଡ଼ଚଣାରୁ ଆସିଛୁ ଆଜ୍ଞା। କମ୍ ସେ କମ୍ 60-70 କିଲୋମିଟର ହେବ। ଏଇଟା ଆମ ଅନୁଷ୍ଠାନଟା ଆସି ହେଲାଣି କମ୍ ସେ କମ୍ 50 ବର୍ଷ ପାଖାପାଖି ହେବ ଆମ ଅନୁଷ୍ଠାନ ହେଲାଣି। ଆମ ଦାଦା ବାପାଙ୍କ ଅମଳରୁ ଚାଲିଛି। ଆମର ବି ହେଇଗଲାଣି ଏଇଠି 14 ବର୍ଷ ପାଖାପାଖି ଆମେ ଆସୁଛୁ। 2011 ମସିହାରେ ମୁଁ ଆଜ୍ଞା ଆସୁଛି। ଇଏ ସବୁ ବଡ଼ ଭାଇମାନେ, ଇଏ ସବୁ ଆଉ ବହୁତ ଆଗରୁ ଆସୁଛନ୍ତି। ଇଏ ବି ବଡ଼ ଭାଇମାନେ, ଇଏ ଆମ ଆଗରୁ ବହୁତ 10 ବର୍ଷ ଆଗରୁ ଆସୁଛନ୍ତି ଆଜ୍ଞା। ମାନସିକ, ବିନା ମାନସିକରେ ତ ପ୍ରାୟ ଆସିହେବନି। ମାନସିକ କରି ସମସ୍ତେ ଆସନ୍ତୁ, ଆସୁଛନ୍ତି ମଧ୍ୟ। ଆଉ ଚାଲିଛି ଗୋଟେ ମାନେ ଯେମିତି ଓଡ଼ିଆ ପରମ୍ପରା ହିସାବରେ ଆମେ ଚାଲି ଚାଲି ଆସୁଛୁ। ବର୍ଷା ଖରାକୁ କିଛି ଖାତିରି ନ କରି ବା ଚନ୍ଦ୍ରଶେଖର ଆମକୁ ତାଙ୍କ ପାଖକୁ ଟାଣି ଆଣୁଛନ୍ତି। ମୁକ୍ତେଶ୍ୱର ବାବା ବି ଆମକୁ ତାଙ୍କ ପିଠରୁ ଆମେ ପାଣି ଉଠେଇ ସୁରୁଖୁରୁରେ ବି ଆଜି ଆସିକି ପହଞ୍ଚୁ ଆମେ ଆମ ଚନ୍ଦ୍ରଶେଖର ବାବାଙ୍କ ପାଖରେ, ପ୍ରଭୁ ଚନ୍ଦ୍ରଶେଖର ବାବା। ଆଉ ନିୟମ ଆମର ପୁନେଇରୁ ପୁନେଇକି ଆମେ ଶ୍ରାବଣ ମାସ ପୁନେଇରୁ ପାଳୁଛୁ ଆଜ୍ଞା। ଏଇ ପାଳି ଆମ ଏଇ ବର୍ଷ ଆମେ ଫାଷ୍ଟ ପୁନେଇରୁ ଷ୍ଟାର୍ଟ କରିଥିଲୁ। ନୀତି ନିୟମରେ କୌଣସି ଆମିଷ ଭକ୍ଷ୍ୟ କରିବୁନୁ ଓ ମାଦକ ଦ୍ରବ୍ୟ କରିବୁନୁ, ନିଶା ଦ୍ରବ୍ୟ କରିବୁନୁ। ସେଇ ଟାଇପ୍ର ଆମେ ଚାରାରେ ରହି ଏବଂ ପ୍ରଥମ ପାଳିରେ ଆସି ଆମେ ବାବା ଚନ୍ଦ୍ରଶେଖର ବାବାଙ୍କ ନିକଟରେ ପାଣି ଢାଳିଥିଲୁ ଏବଂ ସୁରୁଖୁରୁରେ ମଧ୍ୟ ଆମେ ପାଣି ଢାଳି ବାବା ଚନ୍ଦ୍ରଶେଖର ବାବାଙ୍କ କତିରୁ ଆଶୀର୍ବାଦ ନେଇ ଆମେ ବର୍ତ୍ତମାନ ଟିକେ ରେଷ୍ଟ କରୁଛୁ।
ସତ୍ୟନାରାୟଣ ପତି ଆଚାର୍ଯ୍ୟ। ମୁଁ କପିଳାସ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ଶ୍ରୀଅଙ୍ଗ ଲାଗି ଅଟେ ସେବକ। ତ ହେଉଛି ତାଙ୍କର ଯାଜପୁର, ଭଦ୍ରକ, ବାଲେଶ୍ୱର ହେଉଛି, ସେ ହେଉଛି ମାନେ ତାଙ୍କର ଇଏ ପାଞ୍ଜି, କିନ୍ତୁ ଆମର ହେଉଛି ଜଗନ୍ନାଥଙ୍କ ପାଞ୍ଜି। ଯେହେତୁ ଆଜି ହେଉଛି ଶ୍ରାବଣ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଉତ୍ତରା ଭାଦ୍ରବ ନକ୍ଷତ୍ର, ମୀନ ରାଶି। ଆଜି ଭଳି ଦିନରେ ହେଉଛି ଆମର ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମସ୍ତକରେ ସମସ୍ତ ଶ୍ରଦ୍ଧାଳୁ ଉଜାଡ଼ିବେ ପାଣି। ସେଥିପାଇଁ ଯେହେତୁ ଆମର ମହାପ୍ରଭୁଙ୍କ ମସ୍ତକରେ ତ ଦିଆଯାଉନି, ସେ ବୃଷଭଙ୍କ ଉପରେ, କିନ୍ତୁ ଯେହେତୁ କପିଳାସ ପୀଠରେ ଆଜିଠାରୁ ପାଣି ଯେଉଁ ଆରମ୍ଭ ହେବ, ମହାପ୍ରଭୁଙ୍କ ଉପରେ ଦିଆଯିବ। ଇଏ ହେଉଛି ଫାଷ୍ଟ ପାଳି, ପୁଣି ସେକେଣ୍ଡ ଅଛି, ଥାର୍ଡ଼ ଅଛି, ପୁଣି ଲାଷ୍ଟ ବି ଅଛି। ଚତୁର୍ଥ ଯାକ ହେଉଛି ମାନେ ସ୍ୱଚ୍ଛ ଏବଂ ଭଲ ଲୋକଙ୍କର, ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭଲ ଅତି ଆନନ୍ଦମୟ ଦିନ। ଭିଡ଼ ତ ଆଜ୍ଞା ଅନେକ ଅଛନ୍ତି। ମୋ ମତରେ ଯାହା ବି ହେଲେ 70-80 ହଜାର କିମ୍ବା ଲକ୍ଷ ଭଳି ନିହାତି ଭକ୍ତମାନେ ହେବେ। ପ୍ରଶାସନର ସମସ୍ତ ଭକ୍ତଙ୍କ ପାଇଁ ସୁବିଧା ବି ଅଛି। ପ୍ରଶାସନର କୌଣସି ଭକ୍ତଙ୍କ ପାଇଁ ଅସୁବିଧାର କିଛି ନାହିଁ। ପ୍ରଶାସନ, ଦେବୋତ୍ତର ଅଫିସ ଏବଂ ଆମର ସବ୍ କଲେକ୍ଟର ସାର୍ ସମସ୍ତେ ଏଠି ବି ଉପସ୍ଥିତ ଅଛନ୍ତି। ସମସ୍ତ ଭକ୍ତ ପାଇଁ ସବୁ ଠିକ୍ଠାକ୍ ଚାଲିଛି। ଭକ୍ତମାନେ ସୁଚାରୁ ରୂପରେ ପାଣି ଓଜାଡ଼ିକି ବୃଷଭଙ୍କ ଉପରେ ଯିବେ। ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ସବୁ ହେବା କଥା ସେମିତି ହେବ। କୌଣସି ଭକ୍ତଙ୍କର କିଛି ଅସୁବିଧା ହେବନି। ଯେମିତି ସମସ୍ତ ଭକ୍ତ ଆସିବା କଥା ଆସିବେ, ଯେମିତି ମହାପ୍ରଭୁଙ୍କ ଉପରେ ପାଣି ଓଜାଡ଼ିବା କଥା ଓଜାଡ଼ିକି ବି ଯିବେ, ଯେମିତି ନୀତିକାନ୍ତି ହେବା କଥା ହେବ। ସମସ୍ତ ଶ୍ରଦ୍ଧାଳୁ ହସି ଖୁସି ଗଲେ ତାଙ୍କ ମନ ଖୁସି ହେବ, ଯାହାକି ତାଙ୍କର ମନାଭୀଷ୍ଟ ପୂର୍ଣ୍ଣ ହେବ। ଏଇ ବର୍ଷ ଛାଡ଼ି ପୁଣି ଏଇ ଆସନ୍ତା ବର୍ଷକୁ ବି ଆସିବେ ଆଜ୍ଞା। ମହାପ୍ରଭୁ ସମସ୍ତ ଭକ୍ତଙ୍କର ମଙ୍ଗଳ କରନ୍ତୁ।
ହଁ, ମୋ ନାଁ ମନୋରଞ୍ଜନ ଦାସ। ମାହାଙ୍ଗାରୁ ହଳଦିଆରୁ ଆସିଛି। ଆମେ ଶୁକ୍ରବାର ଦିନ ପାଣି ଉଠେଇଥିଲୁ, ମାହାଙ୍ଗା ଦରିଆରୁ ପାଣି ଉଠେଇଥିଲୁ। 3 ଦିନ ହେଲା ଆସିକି ରବିବାର କାଲି ଆସିକି ପହଞ୍ଚିଲୁ। ପ୍ରଥମ ଦିନ ଆସିକି ଶୁକ୍ରବାର ପାଣି ଉଠେଇକି ଆମର 16 ମଙ୍ଗଳାରେ ରହିଥିଲୁ। ଦ୍ୱିତୀୟ ଦିନ ଆମେ ଆସି ରହିଲୁ ଆମର ସୋରସିଆପଦାରେ ସ୍କୁଲରେ ରହିଲୁ। ତୃତୀୟ ଦିନ ଏଠି ଆସିକି ଦେଓଗାଁରେ ରହି ପାଣି ନେଇକି ଆସିଲୁ। ଏଠିକି ହେଇଗଲା ମୋର 5 ବର୍ଷ ହେଇଗଲା। ଧବଳେଶ୍ୱର ଯାଏ, ସବୁଆଡ଼କୁ ଯାଏ, କିନ୍ତୁ ଏଠିକା ଠାକୁରଙ୍କ ମହିମା ହେଉଛି ବହୁତ ଅପାର। ବାବା ଏଠି କପିଳାସରେ ଚନ୍ଦ୍ରଶେଖର ପୂଜା ପାଆନ୍ତି। ଚନ୍ଦ୍ରଶେଖର ପାଖରେ ଯିଏ ଯାହା ମାଗେ ତାହା ପାଏ। ଆଉ 1352 ପାହାଚ ଚଢ଼ିକି ଆସିବାଟା ଏଠି ହେଉଛି ଜଣା ପଡ଼େନି। ଠାକୁରଙ୍କ କତିକି ଯଦି ଆମେ ଆସିବା, ତାହେଲେ ଗୋଟିଏ ଲକ୍ଷ୍ୟ ଥିବ ଯଦି ବାବାଙ୍କ କତିରେ, ଆମେ ପୁରା ଆରାମସେ ଆସିପାରିବା। ବାଟରେ ବି ଦମ୍ ନେଲେ ବି କିଛି ଜଣା ପଡ଼େନି। 1352 ପାହାଚ କେମିତି ଚଢ଼ୁ ଆମେ ବି ଜାଣିପାରୁନା, କିନ୍ତୁ ଠାକୁରଙ୍କ କତିରେ ଆସିକି ପହଞ୍ଚିଯାଉ। ହେଲା, ଆମ ମାହାଙ୍ଗାରୁ ବଡ଼ ଟିମ୍ ଆସନ୍ତି, 400 ଆସନ୍ତି, ମେଡ଼ିକାଲ ଛକ, ହାଟ ଛକରୁ ଆସନ୍ତି। ମାହାଙ୍ଗାରୁ ଆମର ବହୁତ ଟିମ୍ ଆସନ୍ତି। ହେଲା, ବହୁତ ଭଲ ବ୍ୟବସ୍ଥା ଏଠି। ଆଉ ଚନ୍ଦ୍ରଶେଖର ପାଖରେ ମାହାଙ୍ଗାରୁ ଆସିଛୁ ବୋଲି କହିଲେ ବହୁତ ଏଠି ଆହା ପଦେ କହନ୍ତି।